ମା ତୁଝେ ସଲାମ। ତୋର ଭଲ ପାଇବାରଟା କେବେ ସୁଝି ନାଇଁ ହୁଏ। ମନୁଷ ହଉ କି ପଶୁ ପକ୍ଷୀ ହଉନ୍, ମାର ଜାଗାକେ କେହି ବି କେଭେ ପୂରଣ କରି ନାଇଁ ପାରନ୍। ମା ତାର ଛୁଆକେ ବଞ୍ଚାବାର୍ ଲାଗି କିଛି ବି କରିପାରେ। ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ଏ ଭିଡ଼ିଓ ଏ। ତାର ପୁଅ ଝିକେ ବଞ୍ଚାବାର୍ ଲାଗି ମୂଷାଟା ତାର ଜୀବନକେ ବାଜି ଲଗେଇ ଦେଇଛି। ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଥର ନୁହେଁ, ଥର ଥର ସେ ପାଣିର ଧାରା ଭିତରେ ପଶିକିରି ତାର ଛୁଆମାନଙ୍କୁ ସେ ବଞ୍ଚାବାର୍ ଲାଗି ଚେଷ୍ଟା କରିଛେ। ହଁ, ହେଇପାରେ ପାଣିର ଭିତରେ ପଶିକିରି ରହିଯାଇକି ଛୁଆମାନେ ଅଣନିଶ୍ୱାସୀ ଭିତରେ ମରିଯାଇଥିବେ, କିନ୍ତୁ ଫିର୍ ବି ତା ମା ଆଶା ତ୍ୟାଗ ନାଇଁ କରି ଶେଷ ଛୁଆ ବାହାର କରିବା ପର୍ଯ୍ୟନ୍ତ ସେ ଚେଷ୍ଟା ଚଲେଇଛି। ମା ମୂଷା ଜାନିଛି, ଇ ଯେନ୍ ପାନି ଧାରା ବହୁଛେ, ଏଥିରେ ତାର ଜୀବନ ବି ଯାଇପାରେ, ସେ ଭିତରେ ମାଟି ଖସିକି ସେ ଭିତରେ ଫସି ଯାଇପାରେ। ଏ ଭିଡ଼ିଓଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ମେସେଜ ନେଇକି ସମାଜକେ ଯାଉଛେ। ମା, ନିଶ୍ଚିତ ଭାବେ ଫେର୍ ତତେ ସେଲ୍ୟୁଟ୍ କରବାର୍ ଲାଗି ମନ ଲାଗୁଛେ। ମୋର୍ କଥା ଏଇନେ ବିରାମ ନେଲି ବୋଲିକିରି ଆପଣ ନାଇଁ ଭାବୁନ୍। ତାର୍ ମା ତାର୍ କାମ କରିଚାଲିଛେ। ତାର୍ ମା ଛୁଆ ଗୋଟେ ଗୋଟେ ଧରିକି ବାହାରୁଛେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନ୍, ଆପଣ ତାପରେ କମେଣ୍ଟ କରୁନ୍, ସେୟାର କରୁନ୍, ତାକି ଆଉ ଲୋକ ବି ଦେଖୁନ୍ ଗୋଟେ ମାଆର ସ୍ନେହ ମମତା ତା ଛୁଆ ପ୍ରତି କାଣା ଥିସି ଆଉ ସେ ସମୟ ପଡ଼ିଲେ କାଣା ରୂପ ନେଇପାରସି। ଏଇଟା ଗୋଟେ ତାର ଜ୍ୱଳନ୍ତ ଉଦାହରଣ ଏ। ଏଥିରୁ ଆଉ ଭଲ ଭିଡ଼ିଓ କେହି ନାଇଁ ଦେଇପାରନ୍। କରୋଡ଼ ଟଙ୍କା ଖର୍ଚ୍ଚା କଲେ ବି ଆପଣ ଗୋଟେ ଭିଡ଼ିଓକେ ହିଟ୍ କରି ନାଇଁ ପାରନ୍, କିନ୍ତୁ ନିଶ୍ଚିତ ଭାବେ ଏଇ ଭିଡ଼ିଓ ସମସ୍ତଙ୍କ ମନକେ ଛୁଇଁବା ବୋଲି ମୋର ଆଶା।
ଓ ମା, ଓ ମା, ଓ ମା, ଓ ମା, ତୋର କୁଲେ ମତେ ଜନମ କରି ଲାଡଲା କଲୁ ଗୋ ମା। ସାରା ସଂସାର ନୁ ବଢ଼ି କରି ମା ତୋର ମଧୁର ନାଁ। ମା ମା ବୋଲି ଡାକଲେ ଗୋ ଦୌଡ଼ି ଆସୁ ଗୋ ମା। ତୋର ଲେଖେ ଆଉ କିଏ ଦେବା ସ୍ନେହିର ଦୁନିଆ।